ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଇଏ କ'ଣ? ଇଏ ହେଉଛି ବାଟ ଓଷା ଭୋଗ, ଯେଉଁଟାକି ଆମ ବାପ ଘରୁ ଆସିଛି। ବାଟ ଓଷା ଯେଉଁ କଦଳୀ କାନ୍ଦି ପୂଜା ହୁଏ, ତାଙ୍କର କଦଳୀ କାନ୍ଦି ପୂଜା ହୁଏ, ସେ ସେଥିପାଇଁ ଦେଇଛନ୍ତି କଦଳୀ, 2 ଫେଣା କଦଳୀ। ଆଉ ଦେଖନ୍ତୁ, ପିଠା ବି ଭୋଗ ହୁଏ। ଦେଖନ୍ତୁ, ଏ ଯେଉଁ ବୁଢ଼ା ଚକୁଳି, ଆଉ ଆମର ବୁଢ଼ା ଚକୁଳି, ସରୁ ଚକୁଳି। ଦେଖନ୍ତୁ, କେତେ ସାରା ପିଠା ଦେଇଛନ୍ତି ଆଉ କଦଳୀ ଦେଇଛନ୍ତି। ଆଉ ଦେଖନ୍ତୁ, ମେନ୍ ହେଲା ତାର ଏଇଟା ଯେଉଁ ବଜ୍ରମୂଳି, ଏଥିରେ ସକାଳୁ କ'ଣ ଝାଡ଼ୁ ମାରନ୍ତି, ଓଳାନ୍ତି, ତାପରେ ରାତିରେ ଏଇଟା ପୂଜା ହୁଏ, ଯମ ଦେବତାଙ୍କ ପୂଜା। ଆଉ ବଜ୍ରମୂଳିରେ ଏଇଥିରେ ପିଲାଙ୍କ ମୁଣ୍ଡକୁ ବାଡ଼େଇଲେ, ପିଲା ହଉ ଘରର ସମସ୍ତଙ୍କ ମୁଣ୍ଡକୁ ବାଡ଼େଇଲେ ଏଇଟା କ'ଣ ବଜ୍ର ଆୟୁଷ ହୁଏ ବୋଲି ଏଇଟା ଅଛି। ଏଇଟା ବି ଦେଇଛନ୍ତି ଘରେ, କାହିଁକିନା ମୁଁ ଓଷା କରେନି ତ, ମୁଁ ବାଟ ଓଷା ଆଗରୁ କରିନି, ଭାଉଜମାନେ କରନ୍ତି, ସେଥିପାଇଁ ଦେଇଛନ୍ତି। ସବୁ ବର୍ଷ ବି ଦିଅନ୍ତି। ଆଉ ଖାସ୍ କରି ମୋ ବୋଉ ଦିଏ, ମୋ ନାତି ନାତୁଣୀଙ୍କ ମୁଣ୍ଡରେ ବାଡ଼ା ହେବ ଏଇଟା, ଆଉ ମୋ ଜୋଇଁ ମୁଣ୍ଡରେ ବାଡ଼ା ହେବ, ଆଉ ଦିଅନ୍ତି। ଆଉ ସବୁ ଭୋଗ ଫୋଗ ଦେଇ ଯାଇଛନ୍ତି ଏଠି। କେମିତି ଲାଗୁଛି ପ୍ଲିଜ୍ କହିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, ଆଜିର ଟିଫିନ୍ କ'ଣ ବନାଉଛି ମୁଁ ଦେଖୁଛି। ଏଠି ଚା ବସେଇଛି, ଚା ପିଇ ଦେଇକି ଦେଖନ୍ତୁ, ଏଇ ଯେଉଁ ବିରି ଚାଉଳ ଆଣ ଥିଲା, ମୁଁ କାଲି ଆଉ ପୁଅ ପାଇଁ କଲିନି, ପୁଅ ସିଆଡ଼ୁ ଖାଇଦେଇ ପଳେଇ ଆସିଥିଲା। ମୁଁ ତାକୁ ଫ୍ରିଜ୍ରେ ରଖିଥିଲି। ଏବେ ତାକୁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ ଭିଡ଼ିଓ। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ। ସୋରିଷ ତେଲ। ଚଣା ତ ଆଗରୁ ଆମର ଗୋଳା ହେଇଯାଇଛି ଲୁଣ ପଡ଼ିକି। ଦେଖନ୍ତୁ, କେତେ ବଢ଼ିଆ ପିଠା ହେଇଛି। ଦେଖନ୍ତୁ, କେତେ ବଢ଼ିଆ ପିଠା ହେଇଗଲା ଆମର। ଆପଣ ଚାହିଁଲେ ଏମିତି ଖାଇପାରିବେ, ଆଉ ଟିକେ ପଡ଼ କରିପାରିବେ। ନେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସାଙ୍ଗମାନେ, ମୁଁ ଏଠି ଶାଗ, ମେଥି ଶାଗ ବାଛିକି ଧୋଇକି ରଖିଦେଇଛି। ଆଉ ପିଲାମାନେ ତ ଖାଇକି ଟିଫିନ୍ ନେଇ ସ୍କୁଲ ପଳେଇଲେ। ଆଉ ମେଥି ଶାଗ ଭଜା ହେବ, ଆଉ ଡାଲି ଏଠି ବସିଛି, ଭାତ ହେଇସାରିଲାଣି। ଆଉ ତା ସହିତ କ'ଣ କରୁଛି ମୁଁ ଦେଖାଉଛି ଆପଣମାନଙ୍କୁ। ଡାଲିରେ ଆଳୁ ବାଇଗଣ ବି ପକେଇଛି, ଭର୍ତ୍ତା ବି କରିବି, ଶାଗ ଭଜା କରିବି, ଆଉ ଗୋଟେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଗୋଟେ ଭଉଣୀକି ସପୋର୍ଟ କରନ୍ତୁ। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଏଠି ବନ୍ଧାକୋବି ଆଣିଛି, କାଟିବି। ବନ୍ଧାକୋବି କ'ଣ ତରକାରୀ କରିବି କି ଭଜା କରିବି ଜାଣିନି, କିନ୍ତୁ କ'ଣ କରିବି ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭାବୁଛି ଆଜି ଗୋଟେ ବନ୍ଧାକୋବିରେ କ'ଣ ସ୍ପେଶାଲ୍ କରିବି। ଆଉ ଏଠି ଆଳୁ ବାଇଗଣ ରଖିଛି, ଶାଗ ପାଇଁ କାଟିବି। ଆଉ ମୁଁ କାଟିଦିଏ, ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। କଢ଼େଇ ତାତିଗଲାଣି, ମୁଁ ଯାଉଛି ଶାଗ ଭାଜିବି। ଏବେ ଶୀତ ଦିନ, ସେଥିପାଇଁ ସବୁ ସୋରିଷ ତେଲରେ କରୁଛି। ମୁଁ ଏମିତି ଶାଗ ଭାଜେ, ଆପଣମାନେ କେମିତି ଭାଜନ୍ତି ପ୍ଲିଜ୍ କହିବେ। ପିଆଜ, ପିଆଜ ଟିକେ ହେଲା ବେଳକୁ ଆମେ ରସୁଣ ପକାଇଦେବା। ଛେଚିକି ପକାଇ ପାରିବେ, କାଟିକି ପକାଇ ପାରିବେ। ମୁଁ କାଟି ଦେଇଛି ଆଜି। ପିଆଜ ରସୁଣ ହେଇଗଲାଣି, ଏବେ କଟା ହେଇ ରଖା ହେଇଥିବା ଆଳୁ ବାଇଗଣ ପକାଇଦେବା। ଲୁଣ ପକାଇଦେବା, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ନହେଲେ ବାଇଗଣ କଇଁଛା ହେଇଯିବ। ତାକୁ ଏମିତି ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଡାଲି ବି ସିଝି ଯାଇଛି, ଆଳୁ ବାଇଗଣ ସିଝେଇଛି, ତାକୁ ଭର୍ତ୍ତା କରିବି, ତାକୁ କାଢ଼ି ଦେଇଛି ଡାଲିରେ। ଦେଖନ୍ତୁ, ଟିକେ ସିଝିବ, ସିଝିଲେ ଆମେ ଶାଗ ପକାଇବା। ଦେଖନ୍ତୁ, ବାଇଗଣ କେତେ ବଢ଼ିଆ ସେ ସିଝି ଯାଇଛି, ତା ଚୋପାଟା କେମିତି ବାହାରୁଛି ଦେଖନ୍ତୁ। ବାଇଗଣ ଚୋପା ପୁରା ବାହାରିଗଲା, ପୁରା ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଦେଖନ୍ତୁ ତା ଚୋପା କେତେ ମୋଟା। ତାକୁ ଟିକେ ଥଣ୍ଡା ହେଲେ ଲୁଣ ଦେଇ ଚକଟି ଦେବା, ତାପରେ ଛୁଙ୍କ କରିବା। ଆଳୁ ବାଇଗଣ ସିଝିଗଲାଣି। ଟିକେ ଘୋଡ଼େଇ ଦେବା, ନହେଲେ ଶାଗର ନାଡ଼ ଗୁଡ଼ାକ ସିଝିବନି ଆମର। ଦେଖିବା ଆମ ଶାଗ ହେଇଗଲା ନା ନାହିଁ।
ଦେଖନ୍ତୁ, ଆମ ଶାଗ ବି ସିଝିଗଲାଣି ସବୁ, ବାଇଗଣ ଆଳୁ ବି ସିଝି ଯାଇଛି ବଢ଼ିଆ ସେ। ମେଥି ଶାଗ ଭଜା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୁଁ ତ ଏମିତି ଭାଜେ, ଆପଣମାନେ କେମିତି ଭାଜନ୍ତି ମୁଁ ଜାଣିନି। ପ୍ଲିଜ୍ ମୋ ଭଜା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କହିବେ କମେଣ୍ଟରେ। ଶାଗ ତ ହେଇଗଲା, ମୁଁ ଟିକେ ଯାଉଛି ବନ୍ଦ କରି ଘୋଡ଼େଇ ଦେବି। ଶାଗ ହେଇଗଲା। ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି ବାଇଗଣ ଆଳୁ ଭର୍ତ୍ତାରେ। ବାଇଗଣଟା ଆମର ବଢ଼ିଆ ସିଝିଛି ଆଜି। ଚକଡ଼ି ଦେଉଛି। ଆଳୁ ସିଝି ଯାଇଥିବ, ମଝିରେ ଟିକେ ଟିକେ ଟାଣ ରହିଯାଇଛି। ତାକୁ ମୁଁ ବଢ଼ିଆ ସେ ଯାଉଛି ଛୁଙ୍କ ଦେଇଦେବି ପିଆଜ ଟିକେ ଦେଇକି। ଭଉଣୀମାନେ, ଭାଇମାନେ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କର। ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ତଳେ ଲେଖିଦିଅନ୍ତୁ ନ୍ୟୁ ସବସ୍କ୍ରାଇବର, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବି। ମୁଁ ଆଳୁ ବାଇଗଣର ଭର୍ତ୍ତା ଛୁଙ୍କ କରିବି। ହେଇଗଲା ଶାଗ ଆଳୁ ବାଇଗଣ ଚକଟା। ଦେଖନ୍ତୁ ସାଙ୍ଗମାନେ, ଆଜିର ଖାଇବା ଭାତ, ଡାଲି ଆଉ ଯେଉଁ ବନ୍ଧାକୋବିର ସ୍ପେଶାଲ୍ ଆଇଟମ୍ଟା କହୁଥିଲି, ଦେଖନ୍ତୁ ବନ୍ଧାକୋବିର ଯେଉଁ ପକୋଡ଼ା କଟଲେଟ୍ଟା ଯେଉଁଟା, ଆଳୁ ବାଇଗଣ ଭର୍ତ୍ତା, ଶାଗ ଭଜା। କେତେ ସୁନ୍ଦର ଆମର ହେଇଛି ଦେଖନ୍ତୁ। ଆର ରେସିପିଟା ମୁଁ ଆଉ ଦିନେ ଆପଣମାନଙ୍କୁ ଦେବି, ଆଜି ଦେଇପାରିଲିନି। ମୋତେ କମେଣ୍ଟରେ କୁହନ୍ତୁ କେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି। କେତେ ବଢ଼ିଆ ହେଇଛି। ଏବେ ଖାଇଦେବା, ଆଗକୁ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ମାନେ ଦେଖନ୍ତୁ, ସନ୍ଧ୍ୟା ଆସି 7:30 ହେଲାଣି। ମୁଁ ଏଠି ଅଟା ଚକଟିକି ରଖିଦେଇଛି, ବୁଟ ଡାଲି ବତୁରେଇ ଦେଇଛି, ଡାଲ ଫ୍ରାଏ ହେବ ଆଜି। ଯାଉଛି ବୁଟ ଡାଲି ଏବେ ସିଝା ବସେଇଦେବି। ଆଉ ଆମର ଏଠି ବାଟ ଓଷା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବାଟ ଓଷା ହେଉଛି। ମୁଁ କରେନି, କିନ୍ତୁ ଆମର ଏଇ ସାହିରେ ହେଉଛି, ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ହେଉଛି।